ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଏଇ ଉଦୁଉଦିଆ ଦ୍ୱିପହରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଭାଇମାନେ, ଆମେ ବର୍ତ୍ତମାନ RTO 1ରେ ବସିଛୁ ସମସ୍ତେ। ଆଉ ଆସିଥିଲୁ ମନୋରଞ୍ଜନ ସୀତାକାନ୍ତ ସାର୍ ଆସିଥିଲୁ। ବର୍ତ୍ତମାନ DCP office ଥାନା RTO 2 ଆଜି ଦେଇଦେଲୁ। ଆପଣମାନଙ୍କ ମନରେ କଥା ତ ମୋର କିନ୍ତୁ ମନେ ଅଛି। ଆମକୁ ସମୟ ଦେଇଥିଲେ ଆସନ୍ତା 17 ତାରିଖ ପାଇଁ, ଯେଉଁ ବାଇକ୍ ଉପରେ କାର୍ଯ୍ୟାନୁଷ୍ଠାନ ବା ବାଇକ୍ ଟୋଟାଲ, ତାପରେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ, ବାଇକ୍ ପୁରା ବନ୍ଦ। ତେଣୁକରି ଆଜି ଆମେ ତାଙ୍କୁ ଜଣାଇ ଦେବା ପାଇଁ ବା ଲେଟର୍ ଲେଖିଦେବା ପାଇଁ ଯେ 17 ତାରିଖ ବାସି ଦିନ ଆମେ କିଛି, 17 ତାରିଖ ଦିନ କିଛି ନା କିଛି କରିବୁ। ବେଳେ ପଡ଼ିଲେ ନବୀନ ନିବାସ କରୁ ବା ମାଷ୍ଟର କ୍ୟାଣ୍ଟିନ୍ ବନ୍ଦ କରୁ, ଯାହା ବି ଇଚ୍ଛା ହେଲା ଆମେ କରିପାରିବୁ। ଆଉ ସେଥିପାଇଁ ଦାୟୀ ହେବ ସରକାର। କାରଣ ଆପଣମାନେ ଆମେ ଶାନ୍ତି ଶୃଙ୍ଖଳାରେ ଚାହୁଁଛୁ, କାହାର ଦାନା ପାଣି ମାରିବାକୁ ଚାହୁଁନୁ କି କାହା ପେଟ ପଟଣା ମାରିବାକୁ ଚାହୁଁନୁ। ଆଉ ଏଇଟା ଆମେ କରିପାରିବୁ ମାନେ ଭୟଙ୍କର ହେବ, କାରଣ ଅଟୋ ଏଠି ଅଟୋ ଖାଲି ଅଟୋ ହିଁ ହେବ, ମଣିଷ ନଥିବେ। ଆଉ କେଉଁ କେଉଁ ଆପଣ ଶିଶୁ ଭବନ ଜଗିଲେ ଆମେ ଏପଟୁ ଗଙ୍ଗନଗରରୁ ପଳେଇ ଆସିବୁ, ଗଙ୍ଗନଗର ଜଗିଲେ ମାଉସୀ ମାରୁ ପଳେଇ ଯାଇଥିବୁ, ମାଉସୀ ନବୀନ ନିବାସ ପଳାଶପଲ୍ଲୀ ପଟୁ ପଳେଇ ଯାଇଥିବୁ। ଏଇଟା ସରକାର ଜାଣିଦେବା ଉଚିତ ଆଉ ତା ପାଇଁ ସରକାର ଦାୟୀ ହେବେ। କାରଣ ଆମେ ଶାନ୍ତି ଶୃଙ୍ଖଳାରେ ଚାହୁଁଛୁ ଆଉ କୌଣସି ପବ୍ଲିକର କ୍ଷତି କରିବା ସହିତ ଲୋକ ଜନସାଧାରଣ କୌଣସି ହଇରାଣ କରିବାକୁ କେବେ ବି ଚାହୁଁନୁ। କାରଣ ଆମେ ଜନସାଧାରଣ ସଦାବେଳେ ହିତ କରୁ, ସେବା କରି ଆସୁଛୁ। ଆମ୍ବୁଲାନ୍ସ ସେବା, ରକ୍ତଦାନ, ବ୍ଲଡ଼ ଡୋନେଟ୍ ଧରିକି, ରକ୍ତଦାନଠୁ ଧରିକି, ହ୍ୟାଣ୍ଡିକ୍ୟାପ୍ଟଠୁ ଧରିକି, ଲୋକଙ୍କ ଜିନିଷ ଫେରିବାଠୁ ଧରିକି, ରାତିରେ ଯଦି କୌଣସି ଖାଇବା ଜିନିଷ ବି ଫେରଉ, ସବୁ ଭଲ କାମ କରୁଛୁ। କୌଣସି ସରକାର ବିରୁଦ୍ଧରେ ଏଗେନଷ୍ଟରେ ବି ଆଜି ଯାଏଁ କୌଣସି ଆମେ ଗପିନୁ କି ସରକାର ଏଗେନଷ୍ଟରେ କିଛି କହିନୁ। କିନ୍ତୁ ପରିସ୍ଥିତି ପଡ଼ିଲେ ବାଧ୍ୟ ହେବେ, ଏମିତିକି ସରକାର ବାଧ୍ୟ ହେବେ। ସରକାର ଏଭଳି ପରିସ୍ଥିତି କୌଣସି ଦୁନିଆରେ କେହି କରିନଥିବେ ଯେଉଁଟାକି ସ୍ମାର୍ଟ୍ ସିଟି କରିପାରିବ, ଯାହା ଚାହିଁଲେ କରିପାରିବ। ଆଉ କରିବ କ'ଣ, ଏଠି ମାନେ ଅଣନିଶ୍ୱାସୀ ହେଇଯିବ। ଏ PMG ଫିଏମ୍ଜି ଏରିଆରେ ଆମେ ରହିବୁ, ଆମେ କ'ଣ କରିବୁ? ଏଇଟା ଆମ ବ୍ଲୁ ପ୍ରିଣ୍ଟ, ଆମେ କାହାକୁ ଜଣେଇବୁ? ତେଣୁକରି ଏଇଟା ସରକାରଙ୍କୁ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଭାବିପାରନ୍ତି, ସରକାର ୱାର୍ଣ୍ଣିଂ ଭାବିପାରନ୍ତି, ଚେତାବନୀ ବି ଭାବିପାରନ୍ତି। ସାର୍, କ'ଣ କହିବେ?
ଆରେ, କହି କହି ଥକିଗଲୁ ଆମେ। ଗଲା ମାସରେ ନବୀନ ନିବାସ ଘେରାଉ କଲାବେଳେ ଆମକୁ ଅମିତାଭ ଠାକୁର ଡାକିଲେ। ଆମେ ବିଜୟ, ମୁଁ, ଚେୟାରମ୍ୟାନ୍ ଲିପୁ, ପ୍ରଭାତ, 3 5 ଜଣ ଯାଇଥିଲୁ। ଆମକୁ ବୁଝେଇ କହିଲେ, ଆମେ ମାସ ଭିତରେ ଗୋଟେ ନୋଟିଫିକେସନ୍ ଜାରି କରିବୁ, ପ୍ରେସ୍ ବିଜ୍ଞପ୍ତି କରିବୁ ଯେ ଆଉ ଟୁ ହ୍ୱିଲର୍ ଚାଲିବନି। ଏପର୍ଯ୍ୟନ୍ତ ତାର କିଛି ନାମ ନିଶାନ ନାହିଁ। ତେଣୁ ବାଧ୍ୟ ହେଇକି ଆସିଲୁ, ରିମାଇଣ୍ଡ କରିଦେଲୁ। 18/7/2023 ନବୀନ ନିବାସ ଘେରାଉ।
17 17।
17/8, 17/8/2023। ଅଗଷ୍ଟ 16 ତାରିଖରେ ବସ୍ ବାଲାଙ୍କର ଷ୍ଟ୍ରାଇକ୍, 17ରେ ସ୍ମାର୍ଟ ସିଟିର ଷ୍ଟ୍ରାଇକ୍। ସରକାରଙ୍କର ନିଦ ହଜିଯିବ ବର୍ତ୍ତମାନ। ପୁଣି ଡାକିବେ, ଦେଖାଯାଉ କ'ଣ ହେଉଛି।
କେତେ ଦିନ, ଦିନକୁ 20 25ଟା ଖଣ୍ଡେ ବାଇକ୍ ଧରି ପକେଇଲେ, ତାପରେ ଫେର ବନ୍ଦ କରିଦେଲେ। ଇଏ ଲୁଚକାଳି ଖେଳ ଆମକୁ ଚାଲିବନି। ଆମ ପ୍ରତିଶ୍ରୁତି ଦରକାର। ପ୍ରତିଶ୍ରୁତି କାଲି ଚାମ୍ବରକୁ ଡାକିଦେଲେ, ଆଉ ଚାମ୍ବରକୁ ଡାକି ଦେଇକି ହଁ କରିଦେଲେ, ଆମେ ଏଥର ନିଶ୍ଚିତ କରିବୁ। କିନ୍ତୁ ଆମକୁ କାର୍ଯ୍ୟରେ ଦରକାର, ସେ ପାଟିରେ ଦରକାର ନାହିଁ ଆଗାମୀ ଦିନରେ।
ଲିଖିତ କିଛି ଦେଉନାହାନ୍ତି। ଯେତେ ଥର କହିଲେ ବି ଲିଖିତ ଜମା ଦେଉନାହାନ୍ତି। ତେଣୁକରି ଚରମ ନିଷ୍ପତ୍ତି ନିଆଯିବ 17/8ରେ। 17/8/2023 ଚରମ ନିଷ୍ପତ୍ତି। RTO ଆଉ ଟ୍ରାନ୍ସପୋର୍ଟ କମିଶନ ପେମେଣ୍ଟ ସ୍ମାର୍ଟ ସିଟି ନେବ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଶା ରଖୁଛି ସେଦିନ ବି ଓଲା ଉବରକୁ ବି ଗୋଟେ ସବକ ଶିଖା ହେବ। ସେଇ ଗୋଟିଏ ଦିନରେ ଓଲା ଉବର ବି ଜାଣିବେ ଯେ ଆପ୍ ଉଡ଼ିଯିବ। ଆଉ ଓଲା ଉବର ଜାଣିବେ, ଏଥିରେ କେହି ବି ଚଲେଇ ପାରିବେନି। ସିଏ ଯିଏ ବି ହଉ, ରକ୍ତମୁଖା ହେଇଯିବ ସ୍ମାର୍ଟ୍ ସିଟି। ଆଉ ଜାଣିବେ କିଏ କ'ଣ ହେଇଥିଲା, କ'ଣ ନାହିଁ। ସେଦିନ ଯିଏ ଚଲେଇବ, ଯିଏ ବି ଚଲେଇବ, ଆମେ ତାକୁ ଛାଡ଼ିବୁନି। କାରଣ ପେଟ ପାଟଣା ଉପରେ କଥା ଆସୁଛି। ଆମେ କେଉଁ ମିଛରେ ଲଢ଼େଇ କରୁନୁ, ହକରେ ଲଢ଼େଇ କରୁଛୁ। ଛାଡ଼ିବୁନୁ କାହାକୁ ଏଦିନ।